ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. Dear students, previous କ୍ଲାସ୍ରେ ମୁଁ ଯେମିତି କହିଥିଲି କି କିଛି ହଉ କି ନ ହଉ, ପ୍ରତ୍ୟେକ ଦିନ 10ଟି ଲେଖାଏଁ ପେଡ଼ାଗୋଜି କ୍ୱେଶ୍ଚନ୍ ଅପଲୋଡ଼ କରିବି, ପେଡ଼ାଗୋଜି ହଉ କି କୌଣସି ବି ସବଜେକ୍ଟରୁ, ଯାହାଫଳରେ କି ତୁମମାନଙ୍କୁ ଏନକରେଜେସ୍ ଫିଲ୍ ହେବ ଆଉ ତୁମର କନସିଷ୍ଟେନ୍ସି ମଧ୍ୟ ବନି ରହିବ। ତ ସେଇଥିପାଇଁ ଆଜି ମୁଁ ନେଇ ଆସିଛି ପେଡ଼ାଗୋଜିର ଆଉ 10ଟା MCQ। ତ ଚାଲ, ଡେରି ନ କରିକି ତା ବିଷୟରେ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଆଉ ଯଦି ମୋ କ୍ଲାସ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ରହିଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ମୁଁ ତୁମମାନଙ୍କୁ ତା'ର PDF ମଧ୍ୟ ପ୍ରୋଭାଇଡ଼ କରିଛି ଆଉ କରିବି ମଧ୍ୟ। ଠିକ୍ ଅଛି, ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଦେଖ, individuals who demonstrate dash are acutely aware of their feelings and can show an appreciation for themselves. ଦେଖ, ଚାଲ ଆଗେ ଚାରିଟା ଯାକ ଆମେ ଡିସ୍କସନ୍ କରିବା ଅପସନ୍। ଦେଖ, ଲଜିକୋ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ ମାନେ ଯେଉଁମାନଙ୍କର ଲଜିକାଲି ଥିଙ୍କିଂ ବା ମ୍ୟାଥମେଟିକାଲ କାଲକୁଲେସନ୍ ଏସବୁ ଉପରେ ଅଧିକ ଦକ୍ଷତା ଥାଏ। ବଡ଼ିଲି କାଇନେଥେଷ୍ଟିକ୍ ମାନେ ଯେଉଁମାନେ ଫିଜିକାଲି ଫିଟ୍, ଯେମିତିକି ଆଥଲେଟ୍ ହେଇଗଲେ, ଜିମ୍ନାଷ୍ଟିକ୍, ଯେଉଁମାନେ ଜିମ୍ନାଷ୍ଟିକ୍ କରନ୍ତି ସେମାନେ ହେଇଗଲେ, ଏମାନେ ସବୁ ହେଉଛନ୍ତି ବଡ଼ିଲି କାଇନେଥେଷ୍ଟିକ୍। ଇଣ୍ଟ୍ରାପର୍ସନାଲ୍ ଆଉ ଇଣ୍ଟରପର୍ସନାଲ୍ ହେଉଛି କ'ଣ? ଇଣ୍ଟର ମାନେ ଇନସାଇଡ଼୍, ମାନେ the ability to understand the weakness, the strength in ମାନେ କ'ଣ ଆୱାର ସେଲ୍ଫ ଯେଉଁଟା ଆମେ କହୁଛୁ, ମାନେ ନିଜ ଭିତରେ ଥିବା ନିଜର ଫିଲିଙ୍ଗସକୁ ବା ଏବିଲିଟିକୁ ବୁଝିପାରିବାର କାପାସିଟିକୁ ଆମେ କ'ଣ କହୁ? ଇଣ୍ଟ୍ରାପର୍ସନାଲ୍ ଇଣ୍ଟେଲିଜେନ୍ସ। ଇଣ୍ଟରପର୍ସନାଲ୍ କ'ଣ କି? ଇଣ୍ଟର ମାନେ ହେଉଛି ଯେମିତିକି ସାଇକାଟ୍ରିକ୍ ହେଇଗଲା, ଡକ୍ଟର ହେଇଗଲା, ମୋଟିଭେସନାଲ୍ ସ୍ପିଚ୍ ଯେଉଁମାନେ ଦିଅନ୍ତି, ଯେଉଁମାନେ କି ଅନ୍ୟମାନଙ୍କର ଫିଲିଙ୍ଗସକୁ, ତାଙ୍କର ଷ୍ଟ୍ରେଙ୍ଗଥକୁ, ତାଙ୍କ ୱିକନେସ୍କୁ ବୁଝିପାରନ୍ତି। ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ମାନେ ଭେରାଇଟି ଲାଙ୍ଗୁଏଜରେ, ଲିଙ୍ଗୁଇଷ୍ଟିକ୍ ମାନେ କ'ଣ? ରିଲେଟେଡ଼ ଟୁ ମାନେ ଲାଙ୍ଗୁଏଜ୍। ତ ଭେରିୟସ୍ ଲାଙ୍ଗୁଏଜ୍ ଉପରେ ଯେଉଁମାନଙ୍କର ଦକ୍ଷତା ଥାଏ, ତାଙ୍କୁ ଆମେ କ'ଣ କହୁ? Linguistic intelligence. ତ ଏଇଠି ଆମର ଆନ୍ସର୍ କ'ଣ ହେବ? ଇଣ୍ଟରପର୍ସନାଲ୍ ଇଣ୍ଟେଲିଜେନ୍ସ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following behaviours by teachers help to reduce gender stereotyping and discrimination in children? ଗୋଟେ ଟିଚରଙ୍କର କେଉଁ ଟାଇପ୍ର ବିହେଭିୟର gender stereotype? Gender stereotype ମାନେ ଯେଉଁଟା ଗୋଟେ ସୋସିଆଲ କନଷ୍ଟ୍ରକ୍ଟ, ମାନେ ପୁଅମାନେ ଜେଣ୍ଡର ବାୟସ୍ ଯେଉଁଟା, ମାନେ କିଛି ସିଚୁଏସନ୍ ଥାଏ ବା କିଛି ରୁଲ୍ ଥାଏ ବା କିଛି ସୋସାଇଟିର ନର୍ମସ୍ ଥାଏ, ଯେଉଁଟା ପୁଅମାନଙ୍କ ପାଇଁ ଆପ୍ଲିକେବୁଲ୍ ବଟ୍ ଝିଅମାନଙ୍କ, ଯେମିତିକି ପୁଅମାନେ କାନ୍ଦି ପାରିବେ ନାହିଁ, ପୁଅ ପିଲାମାନେ ଝିଅ ପିଲାମାନଙ୍କର ଖେଳ ଖେଳିପାରିବେ ନାହିଁ କି ଝିଅ ପିଲାମାନେ ଫୁଟବଲ୍, କ୍ରିକେଟ୍ ଇତ୍ୟାଦି ଖେଳିପାରିବେ ନାହିଁ। ଏଇଟା ଗୋଟେ ସୋସିଆଲ୍ କନଷ୍ଟ୍ରକ୍ସନ୍ ବା ଜେଣ୍ଡର ଡିସ୍କ୍ରିମିନେସନ୍ ଯେଉଁଟା ଆମେ କହୁଛୁ। ଦେଖ, asking only boys to pick up heavy furniture in class. ତ ଦେଖ, ଏଇଟା ତ ହେଉଛି କ'ଣ? ଜେଣ୍ଡର ଷ୍ଟେରିଓଟାଇପ୍ ବା ଜେଣ୍ଡର ବାୟସ୍, ମାନେ କେବଳ ଯେ ବଏଜ୍ ମାନେ ହିଁ ହେଭି ଫର୍ଣ୍ଣିଚରକୁ ଲିଫ୍ଟ କରିପାରିବେ, ଝିଅ ପିଲାମାନେ, ଗର୍ଲସ ମାନେ ପାରିବେ ନାହିଁ। ଏଇଟା ହେଉଛି ଜେଣ୍ଡର ଡିସ୍କ୍ରିମିନେସନ୍ ବା ଜେଣ୍ଡର ଷ୍ଟେରିଓଟାଇପ୍ରେ ଯାଉଛି। Giving toy dolls and house to only girls. କେବଳ ଗର୍ଲସମାନଙ୍କୁ ଖେଳନା କଣ୍ଢେଇ ଦେବା ଆଉ ମାନେ କ'ଣ ଯେଉଁ ଟେଣ୍ଟ ହାଉସ୍ ଟାଇପ୍ର ଖେଳନା ଦେବା, ଏସବୁ ହେଉଛି କ'ଣ? Gender stereotype. Referring to care giving professions for women only, ମାନେ ଯେଉଁ କେୟାର ଗିଭିଂ ବା କେୟାର ଟେକର୍ ଯେଉଁମାନେ ରହୁଛନ୍ତି, ତା ପାଇଁ କେବଳ ଓମେନ୍ ମାନଙ୍କୁ ରେଫର କରିବା, ଏଇଟା ମଧ୍ୟ ଜେଣ୍ଡର ବାୟସ୍ଡ ବା gender stereotyping. Inculcating qualities of autonomy and empathy in all gender. ଏଇଟା ହେବ ଆମର ରାଇଟ୍ ଆନ୍ସର୍ ଯେ inculcating qualities of autonomy and empathy in all gender, ମାନେ ସବୁ ଜେଣ୍ଡରକୁ ସେମାନେ ସମାନ ଭାବରେ ଦେଖିବା ସହିତ ମାନେ ତାଙ୍କୁ ସମାନ ଏମ୍ଫାସିସ୍ଟା ଦେବେ। ଠିକ୍ ଅଛି। Question number 13. Who considers language to be an important tool that facilitates cognition? ଲାଙ୍ଗୁଏଜକୁ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଟୁଲ୍ ଭାବରେ ନିଆଯାଏ କଗ୍ନିସନ୍ ବା କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ, ଏଇଟା କେଉଁ ପର୍ସପେକ୍ଟିଭରୁ ଦେଖାଯାଇଛି? ବିହେଭିୟରିଷ୍ଟିକ୍ ବା କେବଳ ବିହେଭିୟରିଜିମ୍ ନୁହେଁ, ଇନଫର୍ମେସନ୍ ପ୍ରୋସେସିଂ ପାଇଁ ଯେ ଲାଙ୍ଗୁଏଜକୁ ଆମେ ଇମ୍ପୋର୍ଟାଣ୍ଟ ଟୁଲ୍ ଭାବରେ ବ୍ୟବହାର କରିବା ନୁହେଁ, ସୋସିଓ କଲଚରାଲ ଆସ୍ପେକ୍ଟ ଯେଉଁଟା, ଆଉ ସାଇକୋଡାଇନାମିକ୍ ମଧ୍ୟ ନୁହେଁ। ତ ଆର ଆନ୍ସର୍ କ'ଣ ହେବ? ସୋସିଓ କଲଚରାଲ, ମାନେ ସୋସାଇଟି ସହିତ କଲଚରାଲ ଡେଭଲପମେଣ୍ଟ ପାଇଁ ବା କଲଚରାଲ କଗ୍ନିସନ୍ ପାଇଁ ଲାଙ୍ଗୁଏଜଟା ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ ବୋଲି ବ୍ୟବହାର ହେଇଥାଏ। Which of the following is not an effective strategy to accommodate diversity in a classroom? ଗୋଟେ କ୍ଲାସରୁମ୍ରେ ଡାଇଭର୍ସିଟି ବା ଭେରାଇଟି ଟାଇପ୍ସର ବା ଭେରାଇଟି ଏବିଲିଟିଜ୍ର କ'ଣ ଷ୍ଟୁଡେଣ୍ଟସ୍ ମାନେ ରୁହନ୍ତି, ତ କେଉଁ ପର୍ସପେକ୍ଟିଭଟା ତାଙ୍କ ପାଇଁ କ'ଣ ଗୋଟେ ଇଫେକ୍ଟିଭ ପର୍ସପେକ୍ଟିଭ ନୁହଁ? ଦେଖ, finding out the students' social and cultural context the student, ମାନେ ଷ୍ଟୁଡେଣ୍ଟମାନଙ୍କର କଲଚରାଲ ଆଉ ସୋସିଆଲ କଣ୍ଟେକ୍ସଟକୁ ଜାଣିବା ଦରକାର, ଯାହାଫଳରେ କି ତାଙ୍କୁ ଆକର୍ଡ଼ିଂ ଟୁ there କ'ଣ ତାଙ୍କ କମ୍ଫର୍ଟ ହିସାବରେ ଆମେ ଯେମିତି ତାଙ୍କୁ ସେଇ ଷ୍ଟ୍ରାଟେଜିରେ ତାଙ୍କୁ ପଢ଼େଇ ପାରିବା ବା ତାଙ୍କ କଲଚରକୁ ବେସ୍ କରିକି ହଉ କି ତାଙ୍କୁ ତାର ରେଫରରେ ହଉ ବା ତା ଥ୍ରୋରେ ଗୋଟେ କ'ଣ ଟିଚିଂ ପ୍ରୋସେସକୁ ଆମେ ଏନହାନ୍ସ କରିପାରିବା। Adapting pedagogy as per the student different background.
ଆସିଲା adapting pedagogy as per the student different background. ଷ୍ଟୁଡେଣ୍ଟମାନଙ୍କର ବ୍ୟାକଗ୍ରାଉଣ୍ଡକୁ ବା ତାଙ୍କ ସୋସିଆଲ ଇଏକୁ କନସିଡରକୁ ନେଇକି, ଯେମିତିକି ସେଇଟା ଇଫେକ୍ଟ ପକେଇବନି, କିନ୍ତୁ ସେଇ ଅନୁସାରେ ଷ୍ଟ୍ରାଟେଜି ବା ପେଡ଼ାଗୋଜି ବା କ'ଣ ଯେଉଁ ଟିଚିଂ ପ୍ରୋସେସ୍କୁ ୟୁଜ୍ କରିକି ଷ୍ଟୁଡେଣ୍ଟମାନଙ୍କୁ ଟିଚିଂ କରିବା ମଧ୍ୟ ଗୋଟେ ଡାଇଭର୍ସିକାଲ କ୍ଲାସରୁମ୍ର ଗୋଟେ important strategy. Providing a variety of examples that are meaningful to all students, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବା କ'ଣ meaningful strategy. Using a standard set of instruction and ignoring the background of learner, ନା, ଏଇଟା କେବେ ମାନେ କ'ଣ ଗୋଟେ ମିନିଂଫୁଲ୍ ଷ୍ଟ୍ରାଟେଜି ନୁହଁ। କାହିଁକି ନା ଷ୍ଟାଣ୍ଡାର୍ଡ଼ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବା ଗୋଟେ ଫିକ୍ସଡ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଫଳରେ କ'ଣ ହୁଏ ନା ସମସ୍ତ ପ୍ରକାର ବା ସବୁ ଡାଇଭର୍ସିଟିର ପିଲାମାନେ ସେଥିରେ ଫିଟ୍ ହେଇପାରନ୍ତି ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? Option number D. Which of the following should characterize assessment for meaningful learning? ଦେଖ, ଷ୍ଟାଣ୍ଡାର୍ଡାଇଜ୍ କରିବାଟା କେବେ ଗୋଟେ ମିନିଂଫୁଲ୍ ଲର୍ଣ୍ଣିଂ ନୁହେଁ। କମ୍ପ୍ରିହେନ୍ସନ୍ଟା ମଧ୍ୟ ମାନେ କ'ଣ ଅଲ୍ ପର୍ସପେକ୍ଟିଭ ବା ଅଲ୍ ଆସ୍ପେକ୍ଟକୁ କେବେ ଡେଭଲପମେଣ୍ଟ କରେ ନାହିଁ। ବାକି ରହିଲା ଫର୍ମେଟିଭ୍ ଆଉ କ୍ୱାଲିଟେଟିଭ୍। କ୍ୱାଲିଟେଟିଭ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଫର୍ମେଟିଭ୍ ତାଠୁ ବେଶୀ କନଭିନିଏଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟଟା କ'ଣ କି ଗୋଟେ ଅନଗୋଇଂ ପ୍ରୋସେସ୍, ଯାହାଦ୍ୱାରା କି ଯେତେବେଳେ କ'ଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଚାଲିଥିବ, ସେଇ ସମୟରେ ତାକୁ ଆସେସମେଣ୍ଟ କରିହେବ। ତ ଆନ୍ସର୍ କ'ଣ ହେବ ନା formative assessment. Inclusive education involves dash. Inclusive education କହିଲେ କ'ଣ ବୁଝାଯାଏ? Provisioning a barrier free environment, ହଁ, ଯେଉଁଥିରେ କି କୌଣସି କ'ଣ ବାଧା ନଥିବ, କାଷ୍ଟ ହଉ, ରିଲିଜିଅନ୍ ହଉ ବା କୌଣସି ରିଜିଅନ୍ ହଉ ବା ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ହଉ, ସୋସିଓ କଲଚରାଲ୍ ବ୍ୟାକଗ୍ରାଉଣ୍ଡ ହଉ, ଏସବୁ ତା ଉପରେ କୌଣସି ବ୍ୟାରିୟର ବା ଅବଷ୍ଟାକଲ୍ କ୍ରିଏଟ୍ କରିପାରିବ ନାହିଁ। Separation of children based on their abilities, ନା, ତା ଚିଲଡ୍ରେନ୍ ମାନଙ୍କ ସେପାରେସନ୍ କେବେ ଇନକ୍ଲୁସିଭ୍ ଏଜୁକେସନ୍ର ମୋଟୋ ନୁହଁ। Identification, appropriate labelling of children. Labelling of ଚିଲଡ୍ରେନ୍ଟା ବା ଚିଲଡ୍ରେନ୍ ମାନଙ୍କୁ ଲେବଲ୍ କରିବା ବା ଡିଭାଇଡ଼ କରିବା ବା କ୍ୟାଟେଗୋରାଇଜ୍ କରିବା, ଏଇଟା ମଧ୍ୟ ନେଗେଟିଭ୍ ଇମ୍ପାକ୍ଟ ପକାଏ। Flexibility of curricular experience and pedagogical strategy, ମାନେ ଏକର୍ଡ଼ିଂ ଟୁ ଚିଲଡ୍ରେନ୍ର ଏବିଲିଟିକୁ ନେଇକି ବା ତା'ର କ୍ୟାଟେଗୋରୀକୁ ନେଇକି ମାନେ ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ଗୋଟେ ରିଜିଡ଼ ବା ଫିକ୍ସড କରିକୁଲମ୍ ୟୁଜ୍ ନ କରିକି ବା ଗୋଟେ ପ୍ରୋସେସ୍ ଷ୍ଟ୍ରାଟେଜି ୟୁଜ୍ ନ କରିକି ଫ୍ଲେକ୍ସିବିଲିଟି ରହିବ। ତାହେଲେ କ୍ୱେଶ୍ଚନ୍ ନମ୍ବର I ଆଉ IV ହେଉଛି ଠିକ୍ ଆନ୍ସର୍। ତ ଦେଖିବା, option number A is the right answer. Which interacting with a diverse group of students a teacher should not? ଗୋଟେ କ୍ଲାସରୁମ୍ରେ ଯେତେବେଳେ ଭେରାଇଟି ଟାଇପ୍ସ ଅଫ୍ ଷ୍ଟୁଡେଣ୍ଟ ରୁହନ୍ତି, ତ ଗୋଟେ ଷ୍ଟୁଡେଣ୍ଟ ମାନେ ଗୋଟେ ଟିଚର୍ କ'ଣ କରିବାଟା ଉଚିତ ନୁହେଁ? ଡିବେଟ୍ସ ଆଣ୍ଡ ଡିସ୍କସନ୍। କେବଳ ଡିବେଟ୍ ଆଉ ଡିସ୍କସନ୍ ଫଳରେ ହିଁ ଗୋଟେ ସମସ୍ତଙ୍କର ଇଣ୍ଟରାକ୍ସନ୍ ପାୱାର ଠିକ୍ ନଥିବ, ସମସ୍ତଙ୍କୁ କ'ଣ ସମସ୍ତେ ଅନ୍ୟମାନଙ୍କ ସହିତ କମ୍ଫର୍ଟେବଲ୍ ହେଇପାରୁନଥିବେ। ତ କେବଳ ଯେ ଡିବେଟ୍ ଆଉ ଡିସ୍କସନ୍ ଫଳରେ ହିଁ ଗୋଟେ ଡାଇଭର୍ସିଟି ବାଲା କ୍ଲାସରୁମ୍ ଯେ ତାଙ୍କର ଯେଉଁ କ'ଣ ଟିଚିଂଟା ସକ୍ସେସ୍ ହେଇପାରିବ, ସେଇଟା ହେବନି। Reflect on her own bias and stereotype. ଯେଉଁଠି ପକ୍ଷପାତିତା ଆଉ ଷ୍ଟେରିଓଟାଇପ୍ ଆସୁଛି, ସେଇଟା ମଧ୍ୟ ସବୁବେଳେ ନେଗେଟିଭ୍ ଆସ୍ପେକ୍ଟ ହେଇଥାଏ। Follow a uniform curriculum and standardize evaluation. Yes, ଷ୍ଟୁଡେଣ୍ଟମାନଙ୍କୁ major ନ କରିକି ତାଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ କରିକୁଲମ୍ ଦ୍ୱାରା ଫଲୋ କରିବା ବା ତାଙ୍କୁ ଇଭାଲୁଏଟ୍ କରିବା ବା ସମସ୍ତଙ୍କ ପାଇଁ ସମାନତା ରଖିବା ହିଁ ହେଉଛି best strategy. Adopt the lecture method as the only pedagogical studies. ତ ଆନ୍ସର୍ କ'ଣ ହେବ ନା follow a uniform curriculum and standardize evaluation. Assertion: A teacher should make provision such as giving extra time for written test and provisioning for a variety of materials other than books to support children with dyslexia. ତ ଯେଉଁମାନଙ୍କୁ ଡିସଲେକ୍ସିଆ ପ୍ରୋବ୍ଲେମ୍ ଅଛି, ତ ତାଙ୍କୁ ଭେରାଇଟି ଟାଇପ୍ସର କ'ଣ ଏକ୍ସଟ୍ରା ଟାଇମ୍ ଦେଇକି ବା ରିଟେନ୍ ଟେଷ୍ଟ ପ୍ରୋଭାଇଡ଼ କରିକି ବା ଏକ୍ସଟ୍ରା ଟାଇମ୍ ଦେଇକି ଟିଚର ପ୍ରୋଭିଜନ୍ ରହିବା ଦରକାର। ରିଜନ୍ କ'ଣ ଦେଇଛି? Children with dyslexia have difficulties in learning. Dyslexia ମାନେ କ'ଣ କି ଯେଉଁମାନଙ୍କର କ'ଣ ରିଡ଼ିଂ ବା ପଢ଼ିବା ରିଲେଟେଡ଼ ପ୍ରୋବ୍ଲେମ୍ ଥାଏ। ତ ସେଇଥିପାଇଁ କ'ଣ କରାଯାଏ ନା ଆସର୍ସନ୍ କ'ଣ କହିଛି ଯେ ଯେଉଁ ଚିଲଡ୍ରେନ୍ ମାନଙ୍କର ରିଡ଼ିଂରେ ଡିଫିକଲ୍ଟିଜ୍ ରହିଛି, ଟିଚର୍ ତାଙ୍କୁ ଭେରାଇଟି ଅଧିକ ଟାଇମ୍ ଦିଅନ୍ତି ଆଉ ତାଙ୍କୁ ପଢ଼ିବା ପାଇଁ ଅଧିକ ବୁକ୍ ପ୍ରୋଭିଜନ୍ କରନ୍ତି। ତାହେଲେ both A and R are true and R is the correct explanation of A. Which of the following is an example of assistive technology to aid students in vision? Student ମାନେ ଭିଜନ୍ ପ୍ରୋବ୍ଲେମ୍ ଅଛି ବା ସେମାନେ ଟିକେ ଡିଫିକଲ୍ଟିଜ୍ ରହିଛି, ତାଙ୍କ ପାଇଁ କେଉଁ ଟେକ୍ନୋଲୋଜିଟା ଗୋଟେ ଆସିଷ୍ଟିଭ୍ ଟେକ୍ନୋଲୋଜି ଅଟେ? ଫୋନ୍ ଦ୍ୱାରା ସେମାନେ କେବଳ ଶୁଣିପାରିବେ, କିନ୍ତୁ ସେମାନେ ନିଜେ ଫିଲ୍ କରି ପଢ଼ିପାରିବେ ନାହିଁ। ତ ଯେଉଁମାନେ ଆମେ ଜାଣିଛୁ, ଯେଉଁମାନେ ଅନ୍ଧ ବା ଯେଉଁମାନେ ଟିକେ ଭିଜନରେ ପ୍ରୋବ୍ଲେମ୍ ରହିଛି, ତ ତାଙ୍କୁ ଆମେ ବ୍ରେଲି ସିଷ୍ଟମ୍ ଦେଉ, ଯାହାଫଳରେ କି ସେମାନେ ଲେଖିପାରିବେ ଆଉ ପଢ଼ିପାରିବେ। ପିକ୍ଚର ବେସ୍ଡ ୱାର୍କସିଟ୍ ତ ତାଙ୍କ ପାଇଁ ବିଲକୁଲ ବି ଉପଯୋଗ ନୁହେଁ। Braille system for reading and writing ହେବ ରାଇଟ୍ ଆନ୍ସର୍। ହିୟରିଂ ଏଡ୍ ମଧ୍ୟ ହେବ ନାହିଁ। ତ ଆନ୍ସର୍ କ'ଣ ହେବ ନା option number C.
Which of the following are typical indicator of creativity? ଏଇସବୁ ଯେଉଁ ଦେଇଛି, ତା ଭିତରେ କେଉଁଟା ଟିପିକାଲ କ'ଣ ଇଣ୍ଡିକେଟର ଅଫ୍ କ୍ରିଏଟିଭିଟି ଦେଖିବା। ଦେଖ, କ୍ୟୁରିଓସିଟି। କ୍ୟୁରିଓସିଟି ରହିବା ମଧ୍ୟ କ'ଣ ଯେ ଯେତେବେଳେ ଗୋଟେ ପିଲା ବୁଝିପାରେ ବା ଗୋଟେ କ୍ରିଏଟିଭ୍ ନେଚର୍ ଥାଏ, ସେତେବେଳେ ଯାଇକି ହିଁ ସେ କ'ଣ କରେ ନା ତାର ଆଗ୍ରହ ଦେଖାଏ ବା ଇଚ୍ଛା ପ୍ରକାଶ କରେ ନୂଆ ନୂଆ ଜିନିଷ ଜାଣିବା ପାଇଁ। ତ କ୍ୟୁରିଓସିଟି ହେବ। ଇଣ୍ଡିପେଣ୍ଡେନ୍ସ ହେବ ଯେ ସେ ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ନିଜର କ୍ରିଏଟିଭିଟି ନେଚର୍ ଦେଖେଇକି କିଛି ଗୋଟେ ଆଡ଼ଭାନ୍ସ କରିପାରୁଛି। ଆଡାପ୍ଟିବିଲିଟି ମାନେ ଯେଉଁ ବି ଭେରିଏସନ୍ ଆସୁ ବା ଯେଉଁ ବି ଡାଇଭର୍ସିଟି ଆସୁ, ସେ ତାକୁ ଆଡାପ୍ଟ କରିକି କ'ଣ ଆଗକୁ ଯାଇପାରିବ। High level of concentration, need for repeated practice. ତ ନିଡ୍ ଫର୍ ରିପିଟେଡ୍ ପ୍ରାକ୍ଟିସ୍ କୌଣସି ଦରକାର ନାହିଁ, କାରଣ କ୍ରିଏଟିଭିଟି ସହିତ ନିଡ୍ ଫର୍ ରିପିଟେଡ୍ ପ୍ରାକ୍ଟିସ୍ର କିଛି ସମ୍ପର୍କ ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? I, 2I, 3I ଆଉ IV। ଚାଲ ଦେଖିବା, I, 2I, 3I, IV। Option number କ'ଣ ହେବ ଏଇଟା? ସି। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଆଉ 10ଟା ପେଡ଼ାଗୋଜି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ୟା ପରେ ନେକ୍ସଟ କ୍ଲାସ୍ ଆସିବ ତୁମର ଓଡ଼ିଆ ଗ୍ରାମାର ଉପରେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନିଜ ମନ୍ତବ୍ୟ ଜଣାଇବ। ଯେହେତୁ କିଛି ଟେକ୍ନିକାଲ୍ ଇସ୍ୟୁ ରହୁଛି, ତ ଲଙ୍ଗ୍ ଭିଡ଼ିଓ ଆଉ 3-4 ଦିନ ପାଇଁ ମଧ୍ୟ ଆସିପାରିବ ନାହିଁ। ତୁମମାନେ ନିଜେ ଜାଣିପାରୁଥିବ ଯେମିତିକି ଟିକେ ପ୍ରୋବ୍ଲେମ୍ ରହୁଛି। ତ କାଇଣ୍ଡଲି ସପୋର୍ଟ କରିବ ଆଉ ଷ୍ଟେ ଟ୍ୟୁନ୍ଡ। ରହୁଛି, ଜୟ ଜଗନ୍ନାଥ।